ଯେଉଁ ବୟସରେ ପିଲାଏ ସାଙ୍ଗସାଥୀମାନଙ୍କ ସହ ଖେଳକୁଦ କରିବା କଥା, ସେହି ବୟସରେ ଦୁଇ ପିଲାଙ୍କ ଉପରେ ପରିବାରର ବୋଝ। ଗୋଟିଏ ପଟେ ଘରେ ପଡ଼ି ରହିଥିବା ବାପାଙ୍କ ଚିକିତ୍ସା ଖର୍ଚ୍ଚ ଓ ଅନ୍ୟପଟେ ପରିବାର ଚଳାଇବାର ଚିନ୍ତା। ଏହାରି ଭିତରେ ପେଶି ହେଉଛନ୍ତି ଦୁଇ ଭାଇ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଗାଁରୁ ଏହି ରିପୋର୍ଟ। ଆଖିରେ ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସ କଟୁଛି ପରିବା ହାଟ ଆଉ ଚୁଲି ମୁଣ୍ଡ ଧୂଳି ଧୂଆଁରେ। ଯେଉଁ ସମୟରେ ପାଠ ପଢ଼ିବା କଥା, ସେହି ସମୟ କଟୁଛି ପରିବାରର ଭରଣ ପୋଷଣରେ। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ଗାଁର ମା ଛେଉଣ୍ଡ ଦୁଇ ପୁଅ ଋଷିକାନ୍ତ ଓ ରୁଦ୍ର। ଋଷିକାନ୍ତର ବୟସ 14 ବର୍ଷ ହୋଇଥିବା ବେଳେ ରୁଦ୍ରର ବୟସ 12 ବର୍ଷ। ଏହି କଅଁଳ ବୟସରେ ଦୁଇ ଭାଇ ପରିବାର ପ୍ରତିପୋଷଣ ଓ ବାପାଙ୍କ ଔଷଧ ଖର୍ଚ୍ଚ ପାଇଁ ମାର୍କେଟରେ ପରିବା ବିକିବା ସହିତ ଘରେ ରୋଷେଇ କରିବା, ଝାଡ଼ୁ ମାରିବା, ଲୁଗାପଟା ସଫା କରିବା ଆଦି ସମସ୍ତ କାମ କରିଥାନ୍ତି।
ସାର୍, ମୋ ବାପା ବଜାର ଯାଇଥିଲେ, ତାଙ୍କ ବାଇକ୍ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗି ହାଡ଼ ଗଳି ପଡ଼ିଛି। ବାପା ମେଡ଼ିକାଲକୁ ଯାଇଥିଲେ। ଆମର ବନ୍ଧୁବାନ୍ଧବ ଠାରୁ ମାଗି ମୁଗି ନେଇ ଅପରେସନ୍ ଥରେ ଗୋଡ଼, ଡକ୍ଟର କହିଲେ ଗୋଡ଼ କାଟିଦେବା କଥା। ଅଳ୍ପେଇକି କହିଲେ ଗୋଡ଼ କାଟିବ ନା ଭଲ କରିଦେବା। ସେଇଠୁ ସିଏ ଡକ୍ଟର କହିଲେ ଗଲେ ଆଉ ଗୋଟେ ଅପରେସନ୍ କରିବା ପାଇଁ। ଆଉ ଗୋଟେ ଅପରେସନ୍ କରିକି ସାର୍ ରଡ଼୍ ପୁରେଇଛନ୍ତି। ରଡ଼୍ ପୁରେଇକି ସାର୍ କହିଲେ ମାସକୁ ମାସ ଥରେ ଆସିବ। ଆମ ଘରେ ପଇସା ସାର୍ ହେଉନି, ଆମେ ପଇସା ଦେଉନା। ଆଉ ଯେଉଁ ଲୋକ ଆମେ ଆଉ ଥରେ ଅପରେସନ୍ କରିବା ପାଇଁ କହିଲେ, ଆମର ଯେଉଁ ଢିଅ ଖଣ୍ଡେ ଥିଲା ତାକୁ ବିକି ଦେଇ 55,000 ଟଙ୍କାରେ ତାକୁ ନେଇକି ଭଲ ମେଡ଼ିସିନ ଦେଇକି ତାକୁ ରଡ଼୍ ଅପରେସନ୍ କରି ଭଲ କଲୁ। ତାପରେ ପୁଣି ଡକ୍ଟର ଆଉ ଗୋଟେ ରଡ଼୍ ପୁରେଇଲେ, କହିଲେ ଇଏ କାଢ଼ିଦେଲେ ହାଡ଼ ଷ୍ଟ୍ରଙ୍ଗ ହେଇଯିବ। ତାପରେ ସାର୍ ଆଉ କେହି ପଇସା କାହାକୁ ମାଗିଲେ ଆଉ କେହି ଦେଉନାହାନ୍ତି। ବାପାଙ୍କୁ ଟିକେ ସାହାଯ୍ୟ କଲେ ଆମ ବାପା ଗୋଡ଼ ଭଲ ହେଇଗଲେ ଆମେ ଭଲରେ ଟିକେ ରହିବୁ।
ପଢ଼ାପଢ଼ି କେମିତି କରୁଛ?
ସାର୍, ପଢ଼ାପଢ଼ି ଟୋଟାଲି ହେଉନି।
ଧୂପ ବେପାର କରିକି ଫେରିଲା ବେଳକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବାଇକ୍ ଆକ୍ସିଡେଣ୍ଟରେ ଆଜ୍ଞା ମୋ ଗୋଡ଼ଟି ଭାଙ୍ଗିଗଲା, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଗଲା। ଯାହା ଯେତିକି ପଇସା ଥିଲା ସେଠି ଡାକ୍ତରଖାନାରେ ଦେଇକି ଅପରେସନ୍ ଗୋଟେ କରିଥିଲି। ତାପରେ ପୁଣି ଗୋଟେ ସେକେଣ୍ଡ ଅପରେସନ୍ ହେଇଥିଲା ପୁଣି ସେଇଠି। ସେ ସେକେଣ୍ଡ ଅପରେସନ୍ ବେଳକୁ ଆଉ ମୋ ପାଖରେ ପଇସା ପତ୍ର ନଥିଲା ଆଜ୍ଞା। ଜାଗା 5 ଡେସିମିଲ ବିକ୍ରି କରିଦେଇଥିଲି ଢିଅଟା ଆଜ୍ଞା। ଢିଅ ବିକ୍ରି କରିଦେଇକି ଆଜ୍ଞା ଅପରେସନ୍ ହେଇଥିଲି। ଡାକ୍ତର କହିଲେ ଆଉ ଗୋଟେ ଅପରେସନ୍ ହେବ। ସେ ଅପରେସନ୍ ଆଉ ମୁଁ କରିପାରିଲି ନା ଆଜ୍ଞା। ମୁଁ ରହିଛି ଆଜ୍ଞା ସେଇଭଳିଆ, ଆଉ ଅପରେସନ୍ କରିପାରିଲି ନା, ପଇସା ପତ୍ର ନାହିଁ। ତା ବାଦ ଏଇ ଛୁଆ ହେଉଛନ୍ତି ମୋର ଆଜ୍ଞା ଛୋଟ ଛୋଟ, ଗୋଟେ ବଡ଼ ପୁଅକୁ 14 ବର୍ଷ, ଆଉ ଗୋଟେ ସାନ ପୁଅକୁ ହେଉଛି 12 ବର୍ଷ। ଏ 12 ବର୍ଷ ସେ ଛୁଆ 2 ଜଣ ଯାକ ଆଜ୍ଞା ପରିବା ବେପାର କରୁଛନ୍ତି। ଏଇ ଲକଡାଉନ୍ ସମୟରେ ପରିବା ବେପାର କରିକି ଯାହା 100-150 ଟଙ୍କା ଲାଭ କରୁଛନ୍ତି, ସେଇଥିରେ ପରିବାର ଚଳୁଛି। ସରକାରଙ୍କୁ ଆଜ୍ଞା ମୁଁ ଏତିକି ନିବେଦନ କରିବି, ଗୋଡ଼ଟା କେମିତି କ'ଣ ଟିକେ ଭଲ ହେବ, ମୋ ପିଲାମାନେ ଟିକେ ପିଲାମାନଙ୍କ ଭବିଷ୍ୟତ ଭଲ ହେବ, ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଆଜ୍ଞା।
ଗୋଟେ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ବାପାଙ୍କ ସେବା। ଏହାରି ଭିତରେ କେତେ ଯେ ସମୟ ବିତିଯାଏ ତାହା ଜାଣିବା ଏହି ଦୁଇ ଭାଇଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ରୁଦ୍ର ଓ ଋଷିକାନ୍ତଙ୍କ ବାପା ପ୍ରମୋଦ ମଲ୍ଲିକ ଦୀର୍ଘ 4 ବର୍ଷ ତଳେ ଏକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣା ଫଳରେ ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଥିଲା। ବିନା ସାହାରାରେ ବିଛଣାରୁ ଉଠିବା ତାଙ୍କ ପାଇଁ ଅସମ୍ଭବ। ଅପରେସନ କରାଗଲେ ସେ ସୁସ୍ଥ ହୋଇ ସାଧାରଣ ମଣିଷ ପରି ଜୀବନଯାପନ କରିପାରିବେ ବୋଲି ଡାକ୍ତର କହିଛନ୍ତି। ଦାରିଦ୍ର୍ୟତା ଭିତରେ ଦିଓଳି ଦାନା ଯୋଗାଡ଼ କରିବା ତ ଦୂରର କଥା, ବାପାଙ୍କ ଅପରେସନ କରିବେ ବା କେମିତି? ଆଉ ଏହି ଝାଟିମାଟି ଭଙ୍ଗା ଘରକୁ ଦେଖିଲେ ଯେମିତି ଲାଗୁଛି ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏନେଇ ଆମେ ଭେଟିଥିଲୁ ଆଳି ବ୍ଲକର ବିଡିଓଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମାନେ ଆପଣମାନେ ତ ଏଥିପ୍ରତି ଦୃଷ୍ଟି ଆକର୍ଷଣ କଲେ, ଆମେ ଏହାର ଇନକ୍ୱାରି କରେଇକି ଶୀଘ୍ର, ଖୁବ୍ ଶୀଘ୍ର ତାଙ୍କୁ ଯାହା ସରକାରୀ ସାହାଯ୍ୟ ହେଇପାରିବ, CMRF କିମ୍ବା ରେଡ଼କ୍ରସ୍, ସେଥିରେ ଆମେ ସାହାଯ୍ୟ କରିବୁ ଏବଂ ଏ ଦୃଷ୍ଟି ମୁଁ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ।
ଛୋଟ ଛୁଆ ପରିବା ବିକୁଛନ୍ତି, କ'ଣ ସାହାଯ୍ୟ ହେଇପାରିବ ସରକାରଙ୍କ ତରଫରୁ?
ହଁ, ଆପଣ ତ ଆପଣମାନେ ଯାହା କହୁଥିଲେ, ତାଙ୍କର ବାପାଙ୍କର ମାନେ ଗୋଡ଼ ଖରାପ, ସେ ଚାଲି ବୁଲି ପାରୁନାହାନ୍ତି, ଛୋଟ ପିଲା ପରିବା ବିକୁଛନ୍ତି। ଆମେ ସେଇଟା ଦେଖିବୁ, ଯଦି ସେ ଛୋଟ ପିଲାଙ୍କୁ କେମିତି ସ୍କୁଲ ଯାଇପାରିବେ, ତାଙ୍କ ପରିବାର କେମିତି ଚଳିପାରିବ, ସେଥିପ୍ରତି ଯେତିକି ସରକାରୀ ସାହାଯ୍ୟ କରିବା କଥା କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏହି ପରିବାରର ଦୁର୍ଦ୍ଦଶା ଦେଖିଲେ ପ୍ରଶ୍ନ ଉଠୁଛି, କାହା ପାଇଁ ଏ ସରକାର ଆଉ କାହା ପାଇଁ ଏ ବ୍ୟବସ୍ଥା? ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।